ବିଜେପିରୁ ଇସ୍ତଫା ଦେଲେ ଓଲିଉଡ ଅଭିନେତା ଅଖିଳ ପଟ୍ଟନାୟକ। 5 ବର୍ଷରୁ ଅଧିକ ଦିନ ଧରି ଭାରତୀୟ ଜନତା ପାର୍ଟିରେ କାମ କରୁଥିବା ଜଣେ ଆଗ ଧାଡ଼ିର ନେତା ଥିଲେ ଅଖିଳ। ସେ ଦୀର୍ଘ ବର୍ଷ ଧରି ବିଜେପି ପାଇଁ କାମ କରିଛନ୍ତି, କିନ୍ତୁ ତାଙ୍କୁ ଶେଷରେ ଟିକେଟ ମିଳିଲା ନାହିଁ। ସେ ଆଗାମୀ ନିର୍ବାଚନରେ ଟିକେଟ ଆଶାୟୀ ରହିଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ଦେଲା ନାହିଁ। ସେଥିପାଇଁ ସେ ଅସନ୍ତୋଷ ହୋଇ ଦଳ ଛାଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିର୍ବାଚନ ଜିତାଇବାରେ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି ସେ ନିଜ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ ଦଳୀୟ କାର୍ଯ୍ୟକ୍ରମରୁ କୋଣଠେସା କରାଯାଉଥିବା ଅଭିଯୋଗ କରି ସେ ଇସ୍ତଫା ଦେଇଛନ୍ତି। ତେବେ ସେ ବିଜେପିରୁ ଇସ୍ତଫା ଦେବା ପରେ ତାଙ୍କର ଆଗାମୀ ପଦକ୍ଷେପ କଣ ରହିବ, ତାହା ଉପରେ ଚର୍ଚ୍ଚା ଜୋର ରହିଛି। ବିଜେପିରୁ ଇସ୍ତଫା ଦେଲେ ଓଲିଉଡ ଅଭିନେତା ଅଖିଳ ପଟ୍ଟନାୟକ। 5 ବର୍ଷରୁ ଅଧିକ ଦିନ ଧରି ଭାରତୀୟ ଜନତା ପାର୍ଟିରେ କାମ କରୁଥିବା ଜଣେ ଆଗ ଧାଡ଼ିର ନେତା ଥିଲେ ଅଖିଳ। ସେ ଦୀର୍ଘ ବର୍ଷ ଧରି ବିଜେପି ପାଇଁ କାମ କରିଛନ୍ତି, କିନ୍ତୁ ତାଙ୍କୁ ଶେଷରେ ଟିକେଟ ମିଳିଲା ନାହିଁ। ସେ ଆଗାମୀ ନିର୍ବାଚନରେ ଟିକେଟ ଆଶାୟୀ ରହିଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ଦେଲା ନାହିଁ। ସେଥିପାଇଁ ସେ ଅସନ୍ତୋଷ ହୋଇ ଦଳ ଛାଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିର୍ବାଚନ ଜିତାଇବାରେ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି ସେ ନିଜ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ ଦଳୀୟ କାର୍ଯ୍ୟକ୍ରମରୁ କୋଣଠେସା କରାଯାଉଥିବା ଅଭିଯୋଗ କରି ସେ ଇସ୍ତଫା ଦେଇଛନ୍ତି। ତେବେ ସେ ବିଜେପିରୁ ଇସ୍ତଫା ଦେବା ପରେ ତାଙ୍କର ଆଗାମୀ ପଦକ୍ଷେପ କଣ ରହିବ, ତାହା ଉପରେ ଚର୍ଚ୍ଚା ଜୋର ରହିଛି।